ଗଣକବି ସ୍ମୃତି ପରିଷଦ ଆନୁକୂଲ୍ୟରେ ଗଣକବି ଶ୍ରୀଯୁକ୍ତ ବୈଷ୍ଣବ ପାଣିଙ୍କର 138ତମ ଜୟନ୍ତୀ ମା କାଳୀଙ୍କ ପୀଠସ୍ଥଳୀ ଯାଜପୁର ଜିଲ୍ଲାର ସାବୋଠାରେ ଅନୁଷ୍ଠିତ ହୋଇଛି। ଉକ୍ତ ଉତ୍ସବରେ ସମାଜସେବୀ ଦିଲୀପ କୁମାର ରାଉତ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ରୂପେ ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଅଧ୍ୟାପକ ଯତୀନ୍ଦ୍ର ରାଉତ, ଅଖିଳେଶ ମହାନ୍ତି, ସମାଜସେବୀ ଦିଲୀପ କୁମାର ରାଉତ ଯୋଗ ଦେଇଥିଲେ। ମାନ୍ୟବର ବଡ଼ଚଣା ବିଧାୟକ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଗଣକବିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମଭୂମି କଟକ ଜିଲ୍ଲାର କୋଟପଦା ହୋଇଥିଲେ ମଧ୍ୟ ତାଙ୍କର କର୍ମଭୂମି ଥିଲା ଯାଜପୁର ଜିଲ୍ଲାର ବଡ଼ଚଣା ଅଞ୍ଚଳ ସାବୋ, ଛତିଆ, ଚମ୍ପାପୁର, ବନ୍ଦାଳ ଇତ୍ୟାଦି ଥିଲା। ତାଙ୍କ ଗୀତିନାଟ୍ୟ ରଚନାରେ କର୍ମଭୂମି ଗଣକବି ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟ ଓଡ଼ିଆ ସାରସ୍ୱତ ଜଗତକୁ ରୁଦ୍ଧିମନ୍ତ କରିଥିଲା। ପଲ୍ଲୀରୁ ଦିଲ୍ଲୀ ଗଣକବିଙ୍କର ଗୀତିନାଟ୍ୟ ଆଜି ବି ବିଶ୍ୱ ମାନଚିତ୍ରରେ ଓଡ଼ିଶା ମାଟିର ଗୌରବକୁ ପ୍ରତିପାଦିତ କରୁଛି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ 10 ନ୍ୟୁଜ୍।
କରିବ ଜ୍ଞାନ ରୂପକ ଅନ୍ଧକାରକୁ ଦୂର କରେ, ଆମେ ତ ଦୀପଦାନ କରୁ। ସେତେବେଳେ କାଳୀ ମାଙ୍କର ପୂଜା ଅର୍ଚ୍ଚନା ହଉଥିଲା, ଘଣ୍ଟ ସେତେବେଳେ ହଉଥିଲା। ତେଣୁ ଗୋଟିଏ କଡ଼ରେ ମାଙ୍କର ଆଳ ଶୁଣୁଛନ୍ତି, ତେଣୁ କାର୍ଯ୍ୟକ୍ରମଟି ସଫଳ ହେଇଛି। ସେତେବେଳେ ମତେ
ତା ଜୀବନରେ ହାଡ଼ାଙ୍କ ସଂସ୍ପର୍ଶରେ ଆସିକି ସିଏ ତାଙ୍କ ଜୀବନରେ ଅସ୍ପୃଶ୍ୟତା ରହୁଥିଲେ। ମାହିର ମାନେ ସେମାନେ ଯଦି
ନୀରବତା ଏଠି ବୟାନ କରୁଛି ଯେ ଆପଣମାନେ କେତେ ଶୃଙ୍ଖଳିତ।
ଯେ ବିଧାୟକ, ନେତା ଏସବୁ ଉର୍ଦ୍ଧ୍ୱରେ ଅଛନ୍ତି।
ଦିଲୀପ ବାବୁ ଗଣକବି ବୈଷ୍ଣବ ପାଣିଙ୍କର
ଆଗାମୀ ଦିନରେ ସେ ଆଲୋଚନା କରିବା।
ଶଙ୍କର ଶଙ୍କରୀ ଫିଙ୍ଗି ପଳାଇବେ, ଶଙ୍କର ଶଙ୍କରୀ ଫିଙ୍ଗି ପଳାଇବେ, ଅଙ୍ଗରକ୍ତ ହେବ ପାଣି ଘୋଷ ଶୁଣିଏ।
ମହୋଦୟଙ୍କୁ ଏବଂ ଦିଲୀପ ବାବୁ।
ଗୋଟେ ସ୍ଥାୟୀ ରଙ୍ଗମଞ୍ଚ ହଉ, ପ୍ରତିବର୍ଷ ଗଣକବି ଜୟନ୍ତୀ ଏଠି ଆଲୋଚନା ହଉ, ପାଣି ସାହିତ୍ୟ।